ଆମେ ତାଙ୍କର ରାଜ୍ୟ ଓ ସିଂହାସନ ଅନନ୍ତକାଳ ସ୍ଥାୟୀ କରିବା। ଦ୍ୱିତୀୟ ସାମୁଏଲ 7:13। ସେ ଆମ ନିମନ୍ତେ ଏକ ଗୃହ ନିର୍ମାଣ କରିବ ଓ ଆମେ ତାହାଙ୍କର ରାଜ୍ୟ ଓ ସିଂହାସନ ଅନନ୍ତକାଳ ସ୍ଥାୟୀ କରିବା। ଦ୍ୱିତୀୟ ସାମୁଏଲ 7:13। ଏହି କଥା ପିତା ପରମେଶ୍ୱର ପ୍ରବକ୍ତା ଦାନିଏଲଙ୍କ ଜରିଆରେ ରାଜା ଦାଉଦଙ୍କୁ କହୁଅଛନ୍ତି। ତେଣୁ ରାଜା ଦାଉଦ ନିଜେ ପ୍ରଭୁଙ୍କ ପାଇଁ ଗୃହ ନିର୍ମାଣ କରିବେ ନାହିଁ, କିନ୍ତୁ ତାହାଙ୍କର ପୁଅ ସଲମନ ସେହି ପ୍ରଭୁଙ୍କର ଗୃହ ନିର୍ମାଣ କରିବେ ଆଉ ତାହାଙ୍କର ରାଜ୍ୟ ଆଉ ସିଂହାସନ ଅନନ୍ତକାଳ ସ୍ଥାୟୀ ରହିବ। କାରଣ ପ୍ରଭୁ ସଦାପ୍ରଭୁ ଦାବିଦଙ୍କ ସନ୍ତାନଗଣଙ୍କୁ ନିତ୍ୟ ଏକ ପ୍ରଦୀପ ଦେବାକୁ ଯେଉଁ ପ୍ରତିଜ୍ଞା କରିଥିଲେ, ସେଥିସକାଶେ ସେ ଦାବିଦ ବଂଶକୁ ବିନାଶ କଲେ ନାହିଁ। ଦ୍ୱିତୀୟ ଇତିବୃତ୍ତ 21:7। ଇସ୍ରାଏଲର ରାଜତ୍ୱ ଚିରକାଳ ନିମନ୍ତେ ଦାଉଦଙ୍କୁ ଏବଂ ତାଙ୍କ ସନ୍ତାନଗଣକୁ ଦେଇଅଛନ୍ତି। ଦ୍ୱିତୀୟ ଇତିବୃତ୍ତ 13:5। ତେଣୁ ଯୀଶୁଖ୍ରୀଷ୍ଟ ହେଉଛନ୍ତି ଦାବିଦଙ୍କର ବଂଶ। ଜୁଦିଆର ପ୍ରଥମ ରାଜା ହେଉଛନ୍ତି ରେହବୋଆମ। ସେ ଖ୍ରୀଷ୍ଟପୂର୍ବ 930ରୁ 913 ପର୍ଯ୍ୟନ୍ତ ଶାସନ କଲେ, 17 ବର୍ଷ ପର୍ଯ୍ୟନ୍ତ ଶାସନ କରିଥିଲେ। ଆଉ କ୍ରମିକ ନମ୍ବର 7ରେ ରାଣୀ ଆଥାଲିଆ ଖ୍ରୀଷ୍ଟପୂର୍ବ 841ରୁ 835 ପର୍ଯ୍ୟନ୍ତ 6 ବର୍ଷ କାଳ ଶାସନ କରିଥିଲେ। ଏବଂ କ୍ରମିକ ସଂଖ୍ୟା 20 ରାଜା ଜେଦେକିଆ ଖ୍ରୀଷ୍ଟପୂର୍ବ 597ରୁ 586 ପର୍ଯ୍ୟନ୍ତ 11 ବର୍ଷ ସେ ଶାସନ କରିଥିଲେ। ସେ ହେଉଛନ୍ତି ଶେଷ ରାଜା, ଯାହାଙ୍କୁ କି ବାବିଲନର ରାଜା ନେବୁଖଦନେଜାର ତାହାଙ୍କୁ ବନ୍ଦୀ କରି ଶେଷରେ ହତ୍ୟା କରନ୍ତି। ହେଲେ ଏହିପରି ଭାବରେ ଏ ଯିହୁଦୀ ବଂଶର ରାଜାମାନେ ଶେଷ ହୁଅନ୍ତି। ଜଣେ ରାଣୀ ଆଉ 19 ଜଣ ରାଜା। ଆଉ 21ତମ ରାଜା ହେଉଛନ୍ତି ଯୀଶୁଖ୍ରୀଷ୍ଟ, ନାଜରେତୀୟ ଯୀଶୁ, ଯେ 30 ଖ୍ରୀଷ୍ଟାବ୍ଦରେ ନିଜର ଶାସନ ଆରମ୍ଭ କରିଅଛନ୍ତି ଅନନ୍ତକାଳ ପର୍ଯ୍ୟନ୍ତ। ତାହାଙ୍କର ମାତା କୁମାରୀ ମାରିଆ ହେଉଛନ୍ତି ରାଣୀ ବା ହିବ୍ରୁରେ ଆମେ କହିଥାଉ ଗବିରା ବୋଲି, ଯିଏ ଯୀଶୁଙ୍କ ସହିତ ଅନନ୍ତକାଳ ଆମ ପାଇଁ ରାଣୀ ହୋଇ ରହିବେ। ଏହିପରି ପ୍ରଭୁ ନିଜର ରାଜତ୍ୱ ତାହାଙ୍କ ପୁତ୍ର ଯୀଶୁଙ୍କୁ ଦେଇ ଆମମାନଙ୍କୁ ପରିଚାଳନା କରନ୍ତି। ତା ପୂର୍ବରୁ ଯେଉଁ ସନ୍ତାନମାନେ ଥିଲେ, ଆଦମ, ନୋହା, ଇବ୍ରାହିମ, ଏ ସମସ୍ତେ ଧୀରେ ଧୀରେ ସେମାନେ ପଥଭ୍ରଷ୍ଟ ହେଲେ। ଯଦିଓ ସେମାନେ ଜୁଦା ବଂଶକୁ, ଇସ୍ରାଏଲ ବଂଶକୁ ଶାସନ କଲେ, କିନ୍ତୁ ଶେଷରେ ଜୁଦା ବଂଶର ଶେଷ ରାଜା ଯୀଶୁଖ୍ରୀଷ୍ଟ ସେ ଆମମାନଙ୍କୁ ଅନନ୍ତକାଳ ଶାସନ କରିବେ। କାରଣ ସେ ପ୍ରତିଜ୍ଞା କରିଅଛନ୍ତି, ଆମେ ତାଙ୍କର ରାଜ୍ୟ ଓ ସିଂହାସନ ଅନନ୍ତକାଳ ସ୍ଥାୟୀ କରିବା।